ଯୋଗଗୁରୁ ରାମଦେବ ଓ ବାଲକ୍ରିଷ୍ଣାଙ୍କ କ୍ଷମା ପ୍ରାର୍ଥନା ଖାରଜ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ପତଞ୍ଜଳି ପକ୍ଷରୁ ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କ ଉପରେ ବର୍ଷିଲେ ସର୍ବୋଚ୍ଚ ଅଦାଲତ। କ୍ଷମା ପ୍ରାର୍ଥନାକୁ ଖାରଜ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଉଭୟଙ୍କୁ କୋର୍ଟ ଚେତାବନୀ ଦେଇଛନ୍ତି। ସତ୍ୟପାଠ ଆକାରରେ ଦାଖଲ କରାଯାଇଥିବା କ୍ଷମାପତ୍ର କୋର୍ଟରେ ଦାଖଲ ହେବା ପୂର୍ବରୁ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହା କୋର୍ଟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ନା ନିଜର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅସାନୁଦ୍ଦିନଙ୍କୁ ନେଇ ଗଠିତ ଖଣ୍ଡପୀଠ। ପତଞ୍ଜଳି ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ କ୍ଷମାପତ୍ର ପଢ଼ିଥିବା ବେଳେ ଏହାକୁ ଖାରଜ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। ଏହି ମାମଲାରେ ଆମେ ଉଦାରବାଦୀ ହୋଇପାରିବୁ ନାହିଁ। ଯେଉଁମାନେ ଭୁଲ କରିଛନ୍ତି ସେମାନେ ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ ବୋଲି ଖଣ୍ଡପୀଠ ପକ୍ଷରୁ କୁହାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶକୁ ଲଗାତାର ବେଖାତିର କରୁଥିଲା ପତଞ୍ଜଳି। ମିଥ୍ୟା ବିଜ୍ଞାପନ ମାମଲାରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆଇଏମ୍ଏସ୍। ଏହା ପୂର୍ବରୁ ଏପ୍ରିଲ 2 ତାରିଖରେ ବାବା ରାମଦେବ ଓ ଆଚାର୍ଯ୍ୟ ବାଲକ୍ରିଷ୍ଣ କୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଏହାକୁ ଗ୍ରହଣ କରିନଥିଲେ କୋର୍ଟ। ରୋଗ ଭଲ କରିବା ନାଁରେ ପତଞ୍ଜଳି ନିଜ କମ୍ପାନୀ ଦ୍ୱାରା ପ୍ରସ୍ତୁତ ମେଡିସିନର ମିଛ ବ୍ରାଣ୍ଡିଂ କରୁଥିବା ନେଇ ଆସିଥିଲା ଅଭିଯୋଗ। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏସ୍। ଫେବୃଆରୀ 27ରେ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ କିଛି ନିର୍ଦ୍ଦିଷ୍ଟ ରୋଗ ଉପରେ ଔଷଧର ବିଜ୍ଞାପନ ପ୍ରକାଶ କରିବାକୁ ବାରଣ କରିଥିଲେ। କୋର୍ଟ ଏହି ନିର୍ଦ୍ଦେଶକୁ ବେଖାତିର କରି ବାରମ୍ବାର ବିଜ୍ଞାପନ ପ୍ରକାଶ କରୁଥିଲା ପତଞ୍ଜଳି। ତେବେ ଏହି ମାମଲାରେ କୋର୍ଟଙ୍କ ଆଗାମୀ ପଦକ୍ଷେପ ଉପରେ ନଜର ରହିଛି। Bureau report, Kanak news.